Hi friends, good evening. ଆଜି ସନ୍ଧ୍ୟା ବ୍ଲଗ୍ରେ ଆଜି ରଜ ତ କିଛି ବ୍ଲଗ୍ ହେଇପାରିଲାନି, ବର୍ଷା ଉଠଉଛି। ଛାତ ଉପରେ ଟିକେ ବ୍ଲଗ୍ କରିଦେଲି କିଛି ଏଣ୍ଟରଟେନମେଣ୍ଟ ପାଇଁ। ଦେଖନ୍ତୁ ବ୍ଲଗ୍। ରଜରେ ତ କିଛି ନାହିଁ, ବର୍ଷା ବି ପ୍ରବଳ ଉଠେଇଛି। ଛାତରେ ଉଠି ବ୍ଲଗ୍ କରିବା କଥା। ଆଉ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ କ'ଣ କହୁଛନ୍ତି ଫ୍ରେଣ୍ଡସ୍? ଇଏ ତ ହେଲା ରଜର ଫାଷ୍ଟ ରଜର ବ୍ଲଗ୍। ସେକେଣ୍ଡ ରଜର କେମିତି କ'ଣ ବ୍ଲଗ୍ କରିବା, ଗୋଟେ ଭଲ ବ୍ଲଗ୍ କରିବା, ଆପଣମାନଙ୍କୁ ଦେଖେଇବା। ଥାର୍ଡ଼ ରଜ ପାଇଁ ପ୍ରୋସେସ୍ ଚାଲିଛି, ବ୍ଲଗ୍ ତ ଚାଲିବ। ଦେଖନ୍ତୁ କେମିତି ବର୍ଷା ଉଠେଇଛି, ପ୍ରବଳ ବର୍ଷା ଉଠେଇଛି, କହିବାର କିଛି ନାହିଁ। ଡିସ୍ ଆଣ୍ଟେନା ଭଲି ଯାଇଥିଲା। ଆଉ ଏମିତି ଆଉ ରଜ ପାଗ ତ ଆଜି ଦେଇନଥିଲା, ପ୍ରବଳ ଖରା ହେଇଥିଲା। ବ୍ଲଗ୍ରେ ଆପଣ କିଛି ଦେଖେଇ ହେଲାନି, ଖରାରେ କୁଆଡ଼େ ଯାଇକି ବ୍ଲଗ୍ କରିବୁ? ସେ ଦୋଷରୁ ଏଇ ଇଭିନିଂରେ ଟିକେ ପାଗ ଭଲ ଆସିଲା, କ୍ଲାଇମେଟ୍ ଟିକେ ଭଲ ଲାଗିଲା। ଆଉ ଦେଖାଉଛି ଆମ ଗାଁ ଭିତରେ ଦେଖନ୍ତୁ, ଏଇ ମୁଁ ଛାତ ଉପରେ ଠିଆ ହେଇକି ବ୍ଲଗ୍ କରୁଛି। ତାପରେ ଛୁଆ ତଳେ ଅଛନ୍ତି। ବର୍ଷା ପ୍ରବଳ ଉଠେଇଛି ଦେଖନ୍ତୁ। ଆଉ ପାହାଡ଼ ଫାହାଡ଼ ବି ଦେଖନ୍ତୁ, ସେ ପାହାଡ଼ ଫାହାଡ଼ ଦେଖାଉଛି। ପୁରା କ୍ଲାଇମେଟ୍ ଦେଖନ୍ତୁ, ଆକାଶ ବି ଦେଖନ୍ତୁ କେମିତି ଦେଖାଯାଉଛି। ଏମିତି ଆକାଶ ବି ଦେଖ, ପୁରା ବର୍ଷା ଉଠେଇଛି, ଏତେ ଜୋର ଘନା ବର୍ଷା ଯେ ମୁଁ ଭାବୁଛି ବୋଧେ ଏଇକ୍ଷିଣା ବର୍ଷିଯିବ, କିନ୍ତୁ ଏଇକ୍ଷିଣା ବର୍ଷା ହେବାର ନାହିଁ। ଆଉ ଏମିତି ଚାଲିଛି ବ୍ଲଗ୍, ଚାଲୁ। ଆପଣଙ୍କ ଆଶୀର୍ବାଦରୁ କିଛି ଚ୍ୟାନେଲଟା କେମିତି ଗ୍ରୋ କରିବାର ସେଇ ଯୋଜନା କରୁଛି। ଚ୍ୟାନେଲରେ କିଛି ଗ୍ରୋ କରୁନି। ଏସବୁ ଆମ ସାହି ପଡ଼ିଶା ଲୋକ ଠିଆ ହେଇଛନ୍ତି, ଦେଖେଇ ଦେଉଛି ତାଙ୍କୁ ବ୍ଲଗ୍ରେ ଟିକେ। ଆଉ ଏ ବ୍ଲଗ୍ ଏତିକି ରଖୁଛି। ଆଉ କ'ଣ କହିବି, ବ୍ଲଗ୍ରେ କହିବାକୁ କିଛି ନାହିଁ। ଏ ଛୋଟ ଛୁଆଟି ଦେଖନ୍ତୁ ବୁଲୁଥିଲା। ଆଉ ବର୍ଷା ବି ଆପଣଙ୍କ ଆଡ଼େ ହେଇଛି କି ନ ହେଇଛି କମେଣ୍ଟରେ କୁହନ୍ତୁ। ଆମ ଆଡ଼େ ତ ପ୍ରବଳ ବର୍ଷା ଏବେ ହେଇଛି, ବର୍ଷା ପ୍ରବଳ, ବର୍ଷା ଭଳିଆ ବର୍ଷା କିଛି କହିହେବନି। ଦେଖନ୍ତୁ କେମିତି କେତେ ଜୋର ବର୍ଷା ଉଠେଇଛି। ଜୟ ଜଗନ୍ନାଥ ରହୁଛି।